ଫେରିଗଲା ମୌସୁମୀ। ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ବାୟୁ ବିଦାୟ ନେଇଛି। ସାରା ଦେଶରୁ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ବାୟୁ ଅପସାରଣ ନେଇ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଲଗାତାର ଆମେ ଆଲୋଚନା କରୁଛେ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ଆସୁଛି ଟ୍ୱିଟର ଆକାଉଣ୍ଟରେ, ନିହାତି ଭାବରେ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯେଉଁ ଆମେ ଟିକେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ 23-24ରେ ହେଭି ଟୁ ହେଭି ରେନଫଲ୍ ରହିଛି, ଇଏ ଗୋଟେ ଅଫ୍ ସିଜନ ରେନ୍ ଆମେ ପାଇବା ଓଡ଼ିଶାରେ, ଏ କଥା ଆମେ କହିପାରିବା?
ଆଜ୍ଞା, 24, 25, 23ରେ ଲାଇଟ୍ ରେନ୍ ହବ, ବେଶୀ ନାହିଁ। 24 ତାରିଖ ସକାଳୁ ଯୋଉ ବର୍ଷାଟା ହବ, ମୁଁ ଆପଣଙ୍କୁ ଯୋଉ ଡିଷ୍ଟ୍ରିକ୍ଟଟା କହୁଛି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯୋଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ଲାଗୁଛି ବେଶୀ ରେନଫଲ୍ ପାଇବ। ତାପରେ ବି ଭଦ୍ରକ, ବାଲେଶ୍ୱର ପୁଣି 24-25ରେ ବର୍ଷା ପାଇବ, କିନ୍ତୁ ଲାଗୁଛି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଟିକେ ଅଧିକା ରେନଫଲ୍ ପାଇବେ। ଆଉ ଦେଖିବା, ବର୍ତ୍ତମାନ ଯୋଉ ଟ୍ରାଜେକ୍ଟରୀ ଅଛି, ଆମେ ବର୍ଷା ପାଇବାର ବେଶୀ ସମ୍ଭାବନା ରହୁଛି। ଆଉ ଆକୁ ମନିଟର କରିବା ଧୀରେ ଧୀରେ, କାରଣ ସିଏ ଆମ କୋଷ୍ଟ ଭେରି କ୍ଲୋଜ ହେଇକି ଯିବ। ତେଣୁ 23 ରାତିରୁ ଯୋଉ 24 ରାତି ଟାଇମଟା ରହୁଛି, ସେ ଯୋଉ ଟର୍ନ ନଉଛି, ସେଇ ଟର୍ନଟା ହଉଛି ବେସିକାଲି କ୍ରୁସିଆଲ। ସେଇ କ୍ରୁସିଆଲ ଟର୍ନଟା ଥରେ ନେଇଗଲା ପରେ ଆମେ ସେଫ୍ ହେଇଯିବା। ବର୍ଷା ତ ପାଇବା, ବର୍ଷା ପାଇବାରେ କିଛି ଆଉ ଡାଉଟ୍ ନାହିଁ, ବର୍ଷା ମିଳିବ। ତେଣୁ ସେଇଟା ହିଁ କ୍ରୁସିଆଲ ରହୁଛି, ଆକୁ ମନିଟର କରିବାକୁ ପଡିବ।